ଫେବୃଆରୀ 1ରୁ ନୂଆ ନିୟମ। ଲର୍ଣ୍ଣିଂ ଲାଇସେନ୍ସ ହେଉ ବା ଡ୍ରାଇଭିଂ ଲାଇସେନ୍ସ ଆବେଦନ, ଏଣିକି ଆଉ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଥିବା କାଗଜପତ୍ର ସାଙ୍ଗରେ ବୋହିବାକୁ ପଡ଼ିବ ନାହିଁ। କାରଣ ଫେବୃଆରୀ 1ରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମ୍ପୂର୍ଣ୍ଣ ଡିଜିଟାଲ ଫର୍ମାଟରେ କାର୍ଯ୍ୟ କରିବ। ଆବେଦନ ବେଳେ ଆପଣ ଡିଜିଟାଲ ଫର୍ମାଟରେ ସମସ୍ତ କାଗଜପତ୍ର ଡିପୋଜିଟ୍ କରିପାରିବେ। ଆଉ ଏଥିପାଇଁ ସମସ୍ତ କାଗଜପତ୍ରକୁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ପୂର୍ବରୁ ଲାଇସେନ୍ସ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ର ସହ ଆବେଦନ ଫର୍ମ, ସ୍ଲଟ୍ ବୁକିଂ ସ୍ଲିପ୍ ଓ ସମସ୍ତ ପେମେଣ୍ଟର ହାର୍ଡ କପି ବା ପ୍ରିଣ୍ଟ ଆଉଟ୍ ଦେବାକୁ ପଡୁଥିଲା। କିନ୍ତୁ ନୂଆ ନିୟମରେ ଏସବୁ କାଗଜପତ୍ର ଅନଲାଇନରେ ଅପଲୋଡ୍ କରିପାରିବେ ଆବେଦନକାରୀ। ଉଭୟ ଏଲ୍ଏଲ୍ ଓ ଡିଏଲ୍ ଆବେଦନ କ୍ଷେତ୍ରରେ ଏହା ଲାଗୁ କରାଯାଇପାରିବ। ଆପଣଙ୍କ ଦେୟ ରସିଦ ସହ ଠିକଣା, ଜନ୍ମ ପ୍ରମାଣପତ୍ର ଓ ପରିଚୟ ପତ୍ର ଅନଲାଇନରେ ଦାଖଲ କରି ମଧ୍ୟ ଆବେଦନକାରୀ ପୂର୍ବଭଳି ସମସ୍ତ ସୁବିଧା ପାଇପାରିବେ। ତେବେ ଯଦି ଆଧାର କାର୍ଡରେ ଠିକଣା ଓ ଜନ୍ମ ତାରିଖ ସଠିକ୍ ଭାବରେ ଉଲ୍ଲେଖ ରହିଥାଏ, ତେବେ ଅନ୍ୟ କୌଣସି ପ୍ରମାଣପତ୍ର ଆବେଦନକାରୀଙ୍କୁ ଦେବାର ଆବଶ୍ୟକତା ନାହିଁ। ସମସ୍ତ କାଗଜପତ୍ର ଡିଜିଟାଲ ଫର୍ମାଟରେ ଗ୍ରହଣ କରିବା ଦ୍ୱାରା ଆରଟିଓ ଅଫିସରେ ଭିଡ଼ କମିବ ବୋଲି ପରିବହନ ବିଭାଗ ଆକଳନ କରୁଛି। ତେବେ ଏହି କାଗଜପତ୍ର ଅନଲାଇନରେ ଦାଖଲ କରିବା ପୂର୍ବରୁ ଆବେଦନକାରୀଙ୍କୁ କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତି ଡକୁମେଣ୍ଟ ସ୍କାନ୍ କରିବା ସହ ଏହାକୁ 200 କେବିରୁ କମ୍ ସାଇଜ୍ର କରି ପିଡିଏଫ୍ କିମ୍ବା ଜେପିଜି ଫର୍ମାଟରେ ଅପଲୋଡ୍ କରିବାକୁ ପଡ଼ିବ। ଅନଲାଇନରେ ଡିପୋଜିଟ୍ ସମୟରେ ଏହା ସ୍ପଷ୍ଟ ଦେଖାଯାଉଥିବା ଆବଶ୍ୟକ, ନଚେତ୍ ଆବେଦନକାରୀଙ୍କ ଦରଖାସ୍ତ ଯାଞ୍ଚ ସମୟରେ ଫେରାଇ ଦିଆଯିବ। ଆବେଦନକାରୀ ଏଲ୍ଏଲ୍ କିମ୍ବା ଡିଏଲ୍ ଟେଷ୍ଟ ପାଇଁ ଆସିବା ସମୟରେ ଅନଲାଇନରେ ଅପଲୋଡ୍ କରାଯାଇଥିବା ପ୍ରମାଣପତ୍ର ଆଣିବେ। ଯେଉଁମାନେ ଫେବୃଆରୀ 1 ପୂର୍ବରୁ ଆବେଦନ କରିଛନ୍ତି ଏବଂ କାଗଜପତ୍ର ଅପଲୋଡ୍ କରିନାହାନ୍ତି, ସେମାନେ ଡକୁମେଣ୍ଟଗୁଡ଼ିକର ଅସଲି ପ୍ରମାଣପତ୍ର ଆଣିବେ। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ଗାଡ଼ି କାଗଜପତ୍ର ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ସମୟ ନ ଦେଇ ଗାଡ଼ି କାଗଜପତ୍ର ଯାଞ୍ଚକୁ ପ୍ରବଳ ବିରୋଧ କରିଥିଲେ ସାଧାରଣ ଲୋକେ। ଏପରିକି ଗାଡ଼ି କାଗଜପତ୍ର ଯାଞ୍ଚକୁ ନେଇ ଭୁବନେଶ୍ୱରରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ମହାଭାରତ ଦେଖିବାକୁ ମିଳିଥିଲା। ତେବେ ଏହି ନିୟମକୁ ଗତ ଡିସେମ୍ବରରୁ 3 ମାସ ପାଇଁ କୋହଳ କରିଥିଲେ ରାଜ୍ୟ ସରକାର। ଆଉ ଏହି ସମୟ ସୀମା ମଧ୍ୟରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାକୁ ସାଧାରଣ ଲୋକଙ୍କୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଗାଡ଼ି କାଗଜପତ୍ର ଉପରେ କଟକଣା କୋହଳ କରାଯାଇଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କିନ୍ତୁ ସାବାଡ଼ କରିବାକୁ ଛକେ ଛକେ ଜଗୁଛନ୍ତି ପୋଲିସ। ଏପରିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଧରାପଡ଼ିବା ମାତ୍ରେ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଖାସ୍ କରି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ବିନା ହେଲମେଟ୍, ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରୁଛି ପୋଲିସ। ଏପରିକି ଯେଉଁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ପୋଲିସ ପଞ୍ଝାରୁ ଖସି ଯାଉଛନ୍ତି, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କ ପାଖକୁ ଚାଲାଣ ପଠାଯାଉଛି। ଏସବୁ ଭିତରେ ଆଉ ଦିନ କେଇଟା ପରେ ସରକାର ଦେଇଥିବା ଡେଡଲାଇନ୍ ଶେଷ ହେବାକୁ ବସିଛି। ତେଣୁ ପୁଣି ଥରେ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଭିଡ଼ ଜମାଇଲେଣି ଗାଡ଼ି ଚାଳକ। Bureau report, Kanak news.